ମୋର୍ ନାଁ କିଶୋର କୁମାର ସାହୁ। ମୋର୍ କବିତା ବରପାଲି ଶୀତଲ ଷଷ୍ଠୀ। ସବୁ ଜୀବଜନ୍ତୁ ମାନେ ବରପାଲିକେ ଷଷ୍ଠୀ ଦେଖି ଆଇଛନ୍ ଆର୍ କେନ୍ତା ଜମକ୍ କରିଛନ୍, ସେଟା ମୋର୍ କବିତାତେ ଅଛେ। କେଡ଼େ ଉବାଗରେ ବରପାଲି ଠାନେ ବିହା ହଉଛନ୍ ଶିବ ଆରୁ ପାର୍ବତୀ। ଜଙ୍ଗଲ ଯାକେ ବାଘ ଭାଲୁ ହୁଡ଼ାର ଦେଖିଗଲେ ଷଷ୍ଠୀ। ହିସାବ କରିକିରି ବୁଢ଼ା ହନୁମାନ ବଏଲା, ପିଲେ ଶୁନ, 145 ବଛର ହେଲାନ ଏଟା ବନେ କରି ଗନ। ଭାଲୁ ବସିଛେ ବଡ଼ ଲେହେଟି, ଫୁରଫୁର ଉଡ଼େ ଚୁଟି, ଛେଲ୍ ମଲମଲି ମାଲି ଘିନୁଛେ, ବେକେ ହଉଛେ କଣ୍ଟି। ମେଢ଼ି ବିଚରି ପାନ୍ ଖାଇଛେ, ନାଇଁ ପାଇବାର୍ ଖୁଚୁରା, ମାକଡ଼୍ ଖାଇଛେ ଗୁପଚୁପ୍ଟେ, ସଟକି ଯାଇଛେ ବିଚରା। ତେତେଲ୍ ଝୋଲ୍ ଯେତେ ନାଗଡ଼ୁ ବାହାରି ବୋହିଗଲା ଇତି ତାହିଁ, ସିନେମା ହଲ୍କେ ନୁରି ନୁରିକିରି ଟେଙ୍ଗଟା ପଲାଲା କାହିଁ କାହିଁ। ଇଏ ବୁଆ କାହିଁ ଆଇଲିନ ବୋଲି ପଚକି ଆଇଲା ଲେହେଟି, କୁକୁରକେ କିଏ ସୁଟେ ମାରିଛେ, ବାଟେ ପଡ଼ିଛେ ହିଟି। ଖରା ଛୁଆଟା ଘର ନୁରୁଛେ ଗଙ୍ଗାଧର ମେହେର ଘର, ମନେ ମନେ ତାର ଭାଲି ହଉଛେ, କେନ୍ତା ବତରେ ଲିଖିନେଲା ଚର୍ ଚର୍। ରାଜଭାଟି ଠାଣେ ଭିଡ଼ କାଟି କାଟି ଛିଙ୍ଗଲି ଆଉଛେ ଚାଟି, ବରହା ବିଚରା ୱା ୱା କରୁଛେ ଭଗବାନ ପାଟି ଦେଖି। ମେହେଜି ଡଣ୍ଡ ଦେଖି ଦେଖିକିରି ରାତ ସୁନ୍ଦରା ଚମ୍ପା, ରାସମୟନା ଖିରପିନିଟାକେ ସଜେଇ ହଉଛେ ଖୁସା, କୁଲିଆ ଫୁଟଉଛେ ଫୁକା ଗୁର୍ଦୁ ବନ୍ଧୁ ଗୁଟେ ଧରି, ସୋରନେଇ ତାର 5 ଟଙ୍କିଟେ ଗଲାନୁ କେବୁ ସରି। ପେଟା ଚୋରେଇ କରି 20 ଟଙ୍କା ବାଗି ରଖିଥିଲା ଝାର ମୂଷା, 10 ଟଙ୍କି ଗୋଟେ ହଜେଇ ନେଇଛେ ଭିଡ଼ା ନୁରି ନୁରି ଅଥା। ନାଗ ସାପଟା ଫଁ ଫଁ କରି ହୋଟେଲକେ ଗଲା ଢୁକି, ଜିଭ ଲମ୍ବେଇ କଟକି ଚାଟକେ କଲେ କଲେ ଦେଲା ଚାଟି। ଫୁତକା ବିଚରା ଉତ୍କି ଉତ୍କି କଲାକୁଞ୍ଜ ଗଲା ଦେଖି, ବାଉରି ବୁଢ଼ୀ ଖିଜେ ହଉଛେ ପାତଲି ମୁଣେ ଖାପି। ଚିଲ୍ ଢୁକିଛେ ପୁଷ୍ପକ ହୋଟେଲକେ, ଘିଚୁଛେ ଶିକାର ଭାତ, ଗୁଲିଆ ଫୁଟେ ମାଗଲା ବେଲକେ ପଛାଡ଼ୁ ମାରୁଛେ ଲାତ। ବାଘ ବସିଛେ ତୁମତାମ ହୋଇ, କିଏ ପାରେ ଏତେ କଥା, ହେ ମକ୍ସିରର ହୋଟେଲ ହବଡ଼େ ପାରିଲେ ସିଙ୍ଗଡ଼ା ଗୁଡ଼ା ଦୁଖାଏତା। ଗୋଏ ପିନ୍ଧିଛେ ଜିନ୍ ପ୍ୟାଣ୍ଟ ସାର୍ଟ, ରୁମାଲ ବାନ୍ଧିଛେ ମୁଣେ, ସଫଲ ଗୁଟେ କପଲେ କରି ସିଗାରେଟ ଧରିଛେ ଟୁଣେ। ଗାଏ ବିଚରି କୋଦେଲ ଦରଜନେ ଘିନିକିରି ଦେ କପଲେଇ, ଏରୋପ୍ଲେନ୍ ତି ବସମି ବୋଲି ଦାମୁର ହଉଛେ ଗୁନ୍ଦଲେଇ। ପାରା ଧରିଛେ ଫିରି ଫିରି ଗୁଟେ, ତାର ପୋଲ ଲେଇ ଘିନିଛେ କଟକଟି, ହେ ଚୁଆଁଥି ଫଟଫଟି କିନ୍ଦ୍ରା ଦେଖିକିରି ହୁଡ଼ାର ପଟକ ମେଛାକେ ଦଉଛେ ମୁରକୁଟି। ଡାକ୍ତରଖାନାକେ ଆସିକରି ମାକଡ଼ ବସଲା ଛାଟେ, ଗୋଡ଼କେ ତାର ଦେଖିଲା ବେଲକେ ଗୁହୁ ମାଡ଼ିଛେ ବାଟେ। ସକାଳ ପୁଆକେ ପରଭା ଦେଖି ଗଗେଇ ନେଲାନ ଟିହା, ହରିବୋଲ ହୁଲୁହୁଲିତି ଗର୍ଜିଗଲା ଶିବ ପାର୍ବତୀର ବିହା, ହରିବୋଲ ହୁଲୁହୁଲିତି ଗର୍ଜିଗଲା ଶିବ ପାର୍ବତୀର ବିହା।